ଲୋକ ସକାଳ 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 ତ ମାନେ ବହୁତ କୁହୁଡ଼ା ତ ହେଇନାହିଁ, ସେତେବେଳେ ଆମେ ଡ୍ୟାନ୍ସ କ୍ଲାସ୍ ତ ବାହାରି ପଡ଼ିଲୁନି ନାହିଁ ଆଉ ଖାଇନୁ। ଆଉ ସକାଳ ସକାଳ ଉଠିଲାକୁ ଆମର ଘର ବାସନ ମହକି ଯାଉଛି। ଦେଖି କହୁଛି ତରକାରୀ ଏକା ଆଳୁଦମ ତରକାରୀ ବସିଛି।
ଗାଧୋଇବା ପାଇଁ।
ହଁ, ଗୋପାଳ ଠାକୁର କ'ଣ ଉଠାଇ ସାରିଲାଣି, ସେ ଗାଧେଇବେ।
ପାଣି।
ମତେ ଦେଖିବ, ମତେ ଦେଖିବ।
ଆଉ ଗାଧା ହବ ଭାଇ।
ସମଲିପୁର ଦେଖ ତାଙ୍କ।
ଚନ୍ଦନ ଦିଆଯାଉଛି।
ଚନ୍ଦନ ତ ଦିଆଯାଉଛି, ଗାଧା ହବ କେମିତି? ଚନ୍ଦନ ସିନ୍ଦୁର ଦିଆହବନି, ଚନ୍ଦନର ଗାଧେଇବେ।
ଗଡ଼ିଆରଙ୍କ ପାଣି ତାକୁ ହେଲା।
ଫୁଲ।
ତାଙ୍କ ଗଡ଼ିଆ ତ କହିବି ଯେ ମୁଁ ଗଡ଼ିଆ କାହିଁ।
ଆଉ ଆମେ ଉଠା। ଶୀତ ଲାଗୁଛି, ଶୀତ।
ଶୀତ କରୁଛି ତାଙ୍କୁ।
ବଇଁଶୀ ହ୍ୟାଲୋ, ବଇଁଶୀ ଖୋଜି ପଡ଼ିବ, ବଇଁଶୀ ବଇଁଶୀ।
ବଇଁଶୀ ଅଛି ୟା ବି ଥାଉ।
ବଇଁଶୀଟା ଟିକେ ଦିଅ।
ଏଇଟା ଖୋଲ ତ, ଏଇଟା ଖୋଲ।
ଏଇଟା ଖୋଲା ତ ବସିକି। ଇଏ ତାର ଆମର ଖୋଲା ଖୋଲି ବ୍ୟସ୍ତ ଅଛି।
ତାଟିଲା ଖାଇବେ ଏଇଟା ଦେ।
ଏଇଟା ଚାମଚ ଖୋଜୁଥିଲି ତାହେଲେ।
ଆଉ କ'ଣ ତ କରାଯିବ, ମୁଁ ତ ଜାଣେନି। କଟି ଚାମଚ ପାଣି ପିଆଯାଉଛି। ପାଣି ପିଆଲା ତିନି ଥର। ତ ଚନ୍ଦନ ମଖା ହଉଛି, ଗାଧା ହବ।
ଗଙ୍ଗା ପାଣି ଟିକେ ପଡ଼େ।
ଗଙ୍ଗା ପାଣି ଅଛି ଆମର, ନଉନୁ।
କାଇଁ?
ସେ ବୋତଲରେ ଦେ, ସେ ବୋତଲଟା ଗଙ୍ଗା ପାଣିରେ। ସେଟା ଗଙ୍ଗା ପାଣି ଅଛି, ସେଇଟା ପାଣି ବୋତଲ।
ଗଧା ହେଲା।
ତାଙ୍କ ଆଙ୍କି କାଜଲ।
ସେ ମାରା ହବ ତାଙ୍କ।
ମୁକୁଟ କାଇଁ? ମୁକୁଟ, ମୁକୁଟ।
ନନ୍ଦିନୀ ଆସିଲେ ଖରାବେଳେ ତାକୁ ଖୁଏଇଦବୁ ହେଲା।
ଟିକେ ଟିକେ କରିକି ବନ୍ଦ କର, ଟିକେ ଟିକେ କରିକି ବନ୍ଦ କର।
ଏବେ ଡ୍ରେସ୍ ପିନ୍ଧା ହଉଛି ତାଙ୍କୁ। ହଁ ରାନୁ, ତୁ ବାହାରେ ଖାଉନୁ ରାନୁ।
ନା, ମୁଁ ଦେଖିମି ସେଥିପାଇଁ ମାଉସୀକୁ ହରିଆନ କଷାନିନି।
ହଇ।
ଏ କିଏ ପାଡ଼ ଦେଇଛି ରେ, ଅସ୍କରା ଯିବ ଏଇଟା।
ଏଇଟା।
ନେଇଛୁ ନନ୍ଦିନୀ, ନେଇକି ଏଠି ପକା।
ରୂପା।
ଆଉ କିସ ରୂପା, ତୁ କିସ ଭାବୁଛୁ ସେଟା?
କିଣା ଫିଣା ଆଉ ନା।
ମାନେ ତୁମେ ତ ସକାଳ ସକାଳ ତ ଗାଧୋଇ ପଡୁଥିବ ବାଲେଶ୍ୱର।
ଭିଡ଼ିଓ ଚାଲୁ କରି ରଖିଛୁ।
କରାହବ, କାଜଲ ପିନ୍ଧା ହବ।
ଚୁଟି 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 ସେ ପିନ୍ଧିବେ ଏବେ।
ଜାଣେ।
ର ର ର ର।
ମୁକୁଟ କଣ ପିନ୍ଧା ହେଲା, ପିନ୍ଧା ଚାଲିଛି।
ସିଏ ଛିଣ୍ଡିଯିବ ନା?
ବଇଁଶୀ।
ବଇଁଶୀକୁ ଧୋଇ ଦିଆହେଲା।
ନନ୍ଦରାଜା।
ଧରି।
ଇଏ ହେଲା। ସେଠି ତ ତାଙ୍କ ଝାମେଲା ତ ସରିଗଲା, ଆଉ ଆମ ଆଳୁଦମ ଫୁଟିଗଲାଣି, ଖାଇବୁ। ତାପରେ ବି ଯିବୁ ଆମ ତାଙ୍କ ସିଏ ତ ରହିବେ। ଆମେ ତ ଘରେ ଖାଇବାକୁ ବସିଲୁଣି, ଆଉ ମାଉସୀ ବି ଖାଇବାକୁ ବସିଯିବେ। ତାଙ୍କ ଭାରା ଭରି କରୁଛନ୍ତି, ସିଏ ବି ପିକନିକ୍ ପଳେଇବେ, ଆମେ ବି ଡ୍ୟାନ୍ସ କ୍ଲାସ୍ ବାହାରି ପଳେଇଯିବୁ। ଆଉ ତ ଖାଇସାରିଲୁଣି, ଆଉ ମାଉସୀ ଭାରା ଭରି କରୁଛନ୍ତି ପିକନିକ୍ ଯିବା ପାଇଁ। ଆମେ ତ ଖାଇସାରିଲା ପରେ
ଝୁମୁରା ସୁମୁରା।
ହଁ, ଇଆ ଖାଇ ସବୁବେଳେ ନାଚ। ମାଉସୀ ଭାରା ଭରି ତ କରୁଛନ୍ତି, ପଳେଇବେ।
ଦେଖାନି ଦେଖାନି, ଆମର କାଞ୍ଚନ ନଦୀ।
ଛୁଆ ବୋଲି କିଏ କହିଲା ଆସ ଆସ ବୋଲି। ବାହାର ବାହାର ବାହାର, ଆହୁରି ବି ଚାଲିଯିବୁ ଭାଇ, ଶୀତ।
ଆଉ ଫେସ୍ ପାଉଡର ମାରିବୁନି?
ଦେଖ, ଆମେ ତ ମାନେ ଭାରି ସାରିଲୁ। ଆଉ ଆମ ଚାନ୍ଦିନୀ ଟିକେ ମୁହଁରେ ମାରିବା ପାଇଁ ବ୍ୟସ୍ତତା ଅଛି।
ନା, ଦିଅ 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 ମାଉସୀ।
ନେ।
କିସ?
ଫେସ୍ ପାଉଡର ନବ।
ସବୁ ପାଉଡର ସେ ମାରିବ।
ନେ ନେ, ତୁ ନେ।
ସବୁ ମାରିବନି, ଚାଲ ଯିବା ଡ୍ୟାନ୍ସ କ୍ଲାସ୍ ମାରିକି।
ମାଉସୀ ତ ଦଉଛନ୍ତି, ମାରିବ।
ହଁ। ଦେଖ, ମୁଁ ତ ନାଇଁ ବାହାରି ସାରିଲାଣି, ପଳେଇବା। ମାଉସୀ ବି ନାଇଁ ବାହାରି ସାରିଲେଣି, ଚାଲିଯିବେ। ମାଉସୀ ମୁଁ ଜାଗା ପିନ୍ଧି ଯାଉଛନ୍ତି ଆଉ ଆମେ ତ ବାହାରି ସାରିଛୁ, ଖାଲି ଯାହା ସାଙ୍ଗ ପାଇଁ ଅପେକ୍ଷା କରୁଛୁ, ସେ ଆସିବ ଆଉ ଚାଲିଯିବା। ଆମର ନାଇଁ 8ଟା ହେଲା ନାଇଁ।
ମୋ ହାତ ପୁରା
ସାଢ଼େ 9ଟା ବି ଆସିଯିବେ। ଦେଖ, ଆମେ ତ ନାଇଁ ବାହାରି ସାରିଲୁ ତ ସାଙ୍ଗ ସବୁବେଳେ ବାହାର ବାହାର। ଆଉ ସଖୀ ପିଲା କେମିତି ହେଇଛି ଦେଖି ଆସିବେ। ମୋର ତ ଦେଖାଉ ନାହିଁ, ଦେଖା।
ଦେଖିବା, ଦେଖିବା।
ସେ ତ ଦେଖ ନାହିଁ, ନ ଦେଖ। ଦେଖ, ଆମେ ତ ଏବେ ପଳେଇବୁ, ତାପରେ ଫେରି ଆସିଲା ବେଳେ ଦେଖାଯାଉ କଣ ହଉଛି। ମୁଁ ତ ଏବେ ନାଇଁ ହେଲା ଡ୍ୟାନ୍ସ କ୍ଲାସ୍ ନାଇଁ ପହଞ୍ଚିଲିନି ଆଉ ଆଜି ବହୁତ ଡେରି ହେଇଯାଇଛି। ଆଉ ଇଏ ଆମର ଭୁଜା ବାଢ଼ା ବୁଢ଼ି କରୁଛି, ଖାଇବା।
ମୁଁ ପୁରା ଆଜି ଖୁସି ଅଛି।
କେନେ?
ମତେ ମ୍ୟାଡାମ ଯିଏ ହେଲା ସେଇଟା ଦେଲେ, ମତେ ବଢିଆ ଲାଗୁଛି ସେଇଟା କରି।
ଆଉ ମତେ କେତେ ଭୁଜା ଦେଉଛ କାଳେ, ସତିକା ଭୁଜା ଖାମିନି। ଦେଖନ୍ତୁ, ସେ ତ ବହୁତ ଖୁସି, କାରଣ ମ୍ୟାଡ଼ାମ ବହୁତ ପ୍ରଶଂସା କଲେ। ହଁ, ଆଳୁଦମ ଭୁଜା ଖାଇବା। ମୋ ମା ତାର କ'ଣ ମାଛ କାଟୁଛନ୍ତି, ଦେଖିବା। ମାଛ କାଟୁଛନ୍ତି ମାମା। ମାଛ କି ମାଛ ଗୋ? ବାଉଲ ମାଛ ଆଉ ଯାଇଛି, ବାଉଲ ମାଛ ଆଜି ଝୋଳ ଖିଆ ହବ। ଆଉ ଆମ ଆଳୁଦମ ଭୁଜା ଦି ଭଉଣୀ ଖାଇବୁ, ସଖୀ ବୋଲେ ତ ଆମ ନାହିଁ। ରାଗ କରୁଛି। ଦେଖ, ମୁଁ ତ ଏବେ ଗାଧୋଇବାକୁ ବାହାରି ପଡ଼ିଛି, ଯିବି ବୋଲି ଗାଧୋଇବାକୁ। ଆଉ ମୋ ମା ତାର ରୋଷେଇ କରୁଛନ୍ତି। ଆଉ ବନ୍ଧାକୋବି ଚଟଣି ଆଜି, ଆଉ ଏଇଟା ମାଛ ତ ଭାଜିକି ରଖା ହେଇଛି। ଖଟା ହବ କି ଝୋଳ ହବ ମୁଁ ତ ଠିକ୍ ସେ ଜାଣେନି। ମୁଁ ବି ଗାଧେଇବି, ତାକୁ ଗୋପାଳ ଠାକୁରଙ୍କୁ ମୁଁ ଖୁଆଇବି, ଦେଖିବା ସେଠି। ଦେଖ, ମୁଁ ତ ଗାଧୋଇବା ସାରିଲିଣି ଆଉ ଏବେ ଏଥର ଯିବା ଠାକୁରଙ୍କୁ ହେଲା ଭୋଗ ଲଗେଇବି। ମୁଁ ଗୋପାଳ ଠାକୁରଙ୍କୁ ମୁଁ ଖୁଆଇବି। ଯିବା, ସେ ବସିଛନ୍ତି ତ ତାଙ୍କ ସିଂହାସନରେ। ଦେଖ, ମୁଁ ତ ଠାକୁରଙ୍କୁ ତ ଭୋଗ ଲଗେଇବି, ତାକୁ ଖୁଆଇବି।
କୁଡ଼ କୁଆଡ଼େ?
ପାଠ ଦେଖିଲା ବେଳକୁ ହଉନା, ପାଠ ପଢିବୁ ମୂର୍ଖ।
ଲଗାଇବା ଚାଲିଛି, ଲଗେଇନି, ମୁଁ ତ ଜାଣେନି କିନ୍ତୁ ଲଗେଇଛି। ବାହାର କରିବି। ମୁଁ ଆଉ ଖୋଇବି।
ଜୁଆ ହେଇଛି। ଦୀପା।
ଦେଖ, ମୁଁ ତ ତାଙ୍କୁ ତ ପାଣି ପିଉଛି।
ସୁଇଟର ଏକା ଉଠା ତ ଏଇ ଚାନ୍ଦିନୀ। ସିଏ ଯାଇଛି ପିକନିକ କାଲି ସନ୍ଧ୍ୟାବେଳେ।
ତାପରେ ମୁଁ ଟିକେ ଠାକୁରଙ୍କୁ ଧରିମି।
ଆଜି ସକାଳ ତ ଉଠିକି ତା ପିକନିକ ସାଙ୍ଗ।
ସରିଗଲା, ମୁଁ ଉଠିଦିଆହବ। ଦେଖ, ଆମେ ତ ମାନେ ଖାଇବାକୁ ବସିଗଲୁଣି ଆଉ ମା ତରକାରୀ ରାନ୍ଧିବି ସାରିଲା ସିନା ଆମେ ଖାଇବାକୁ ବସିଲେ। ଆମ ବୁଢ଼ା ବି ଆସିଯାଇଥିଲେ, ବସିଥିଲେ ଖରାରେ, ଖାଇବାକୁ ବସୁଛନ୍ତି। ସଖୀ ପିଲା ଆମର ଦେଖନ୍ତୁ, ତା ମୁହଁଟା ପୁରା ସଖୀ ବିଲେଇ ରଖ ବି ହେଇଛି। ଦେଖା ମୁହଁ ଦେଖା, ଦେଖ ନାହିଁ ମୁହଁ ଦେଖ ନା, ସେ ଯେତେବେଳେ ବି ବ୍ଲକରେ ଦେଖେଇବ। ବୋଲେ ମୋ ମାନବାସ ତ ନାହାନ୍ତି, ସେ ପିକନିକ୍ ପାଇଁ ଯାଇଛନ୍ତି। ଆଉ ଏଇଟା ବନ୍ଧାକୋବି ଚଚଡ଼ି, ମାଛ ଝୋଳ।
ମୁଁ ଠାକୁରଙ୍କୁ ବୁଲେଇ ନେଇଛନ୍ତି।
ହଁ, ସେ ଠାକୁରକୁ ବୁଲଉଥିଲା ଯେତେବେଳେ ଆଉ ଖାଇସାରିଲା ପରେ ଦେଖାଯାଉ କଣ ହଉଛି। ଦେଖ, ଆଉ ତ ମୁଁ ଖାଇକି ଶୋଇ ଯାଇଥିଲି ଆଉ ମାନେ 3ଟା ହେଲା ନାହିଁ, ଏବେ ଉଠିଲି। ଆଉ ସଖୀ ବେଲେ ଆମର ସଖୀ ବେଲେ ମୋ ଫେସ୍ଟା ଟିକେ ଦେଖିବେ କେମିତି ହେଇଛି। ସଖୀ ବେଲେ କୋଳି ଫୋଳି ଭରି ଦେଇଛି, କୋଳି ଖାଇବାରେ ବ୍ୟସ୍ତ। ଆଉ ବହୁତ କଥା କୋଳି ଅଛି ଆଜି। କାଇଁ ହେଲା କୋଳି କାଇଁ?
ଇଏ ପୁରା ନୁଚି ଦେଇଛି। ମୋ ମା ଲୁଗା ଉଠଉଛନ୍ତି, ଭାଙ୍ଗ ଭାଙ୍ଗ କରି ରଖୁଛନ୍ତି।
ଛୁଆଟା ଦେଖିନେଲେ ଆଉ ଗୋଟେ ଜାଗାରେ ନିଶ୍ଚିତ ହବ।
ପୁଣି ଦେଖ, ମୁଁ ତ ବେକାରଟାରେ ଦେଖେଇ ପାରିନଥିଲି। ମୋ ମା ନେଇକି ପଳେଇଥିଲେ ମୋବାଇଲ ହାଟ ଉପରକୁ, କଣ ଘିନି ଆସିବ ମଲମ ଏକା ଲଗେଇବା ଆଉ ତା ସାଙ୍ଗରେ ମୋ ମେନ୍ ଜିନିଷ ବି ଆସିଛି, ପୁଚକା।
ପାଇଁ।
ଦେଖନ୍ତୁ, ପୁଚକା ଦେଖିବା। ଆଉ ଚାହା ପିଉଛି। ମତେ ଚାହା, ମତେ ଟିକେ ଚାହା ଦେ ନା, ମତେ ଟିକେ ଦେ।
ଗୋଡ଼ ଫାଟିଛି ନା ଚାଲି ପାରୁଛି।
ମା ତ ଏବେ ହାଟରୁ ଆସିଲେ। ମାନସ ତ ତମେ ଆସିନାହାନ୍ତି, କେତେବେଳେ ଆସିବ ମୁଁ ତ ଜାଣେନି। ମା ଗୋଡ଼ ଫାଟି ଯାଇଛି କେମିତି। ଦେଖାଯାଉ କଣ। ଦେଖ, ଆମେ ତ ଖାଇବାକୁ ବସିଲୁଣି ଆଉ ଏତେ ମୋର ଚାଲିଛି ଖାଇବା।
ବଢିଆ ହେଇଛି।
ଦେଖ, ତ ମାନେ ପୁଚକା ସନା ତ ଆଳୁ ସରିଗଲାଣି, ଆମେ ବସି ବସି ଖାଇଦେଇଛି।
ବଢିଆ ହେଇଛି ପୁରା।
ଭଲ ହେଇଛି ନା? ପୁରା ସୁପର।
ସୁପର ହେଇଛି।
ନା। ଆଉ ସତ ଭାତ ଗୋଟେ ଗୋଟେ ପଡ଼ିଲା। ଖାଇବା ପରେ ତାକୁ କହୁଛି। ଦେଖ ନା, ମାନେ ଏବେ ତ ହେଲା ପାଠ ପଢ଼ିବାକୁ ବସିଯାଇଛୁ ଆଉ ସକଲି ତ ପୂଜା ବସିଛି। ଆଉ ଇଏ ପାଠ ପଢ଼ିବାକୁ ବସିଯାଇଛି, ମୁଁ ବି ପାଠ ପଢ଼ିବାକୁ ବସିବି। ମୋ ଭାଇ ସେଠି ବସିଛି, ଖାତା କିଣିକି ଆସିଛି, ପଢ଼ିବୁ ଏବେ। ଦେଖାଯାଉ ପଢ଼ି ସାରିଲା ପରେ। ଦେଖ, ମୁଁ ତ ପାଠ ପଢ଼ିବାକୁ ତ ବସିଥିଲି, ତ ମାଉସୀ ଆସିଲେ, କହିଲେ ଗୋପାଳ ଠାକୁର ଖୁଇଦେ।
ଆଜ୍ଞା।
ମୁଁ ଖୁଆଉଛି।
ପଇସା ନେ, ଖାଇଦବୁ।
ରୁହ।
ଖୁଆଇବି ତାକୁ। ବସିଛନ୍ତି ସେ, ମୁଁ ତାଙ୍କୁ ଖୁଆଇବି, ଦେଖେଇବି। ଦେଖ, ମୁଁ ତ ଠାକୁରଙ୍କୁ ତ ଖୁଆଉଛି। ସେ ଚକୋଲେଟ୍ ସନ୍ଧ୍ୟାରେ ଖାଆନ୍ତି, ଚକୋଲେଟ୍ ବିସ୍କୁଟ।
ସପ୍ତାହକୁ 2 ଥର ମାନେ ମାସେ କି ଦେଢ ମାସ ଭିତରେ ସରିଯିବା କଥା।
ତ 4ଟା ଖଣ୍ଡେ ଦେ।
ନେ, ତୁ ନେ, ଖାଇଦବ।
ଖାଇବା।
ଆଉ ସେ ଜଳ ଦେବି ନା?
ହଁ, ତାକୁ ଜଳ ଦେ।
ଏଇନୁ ଜଳ ପକେଇବି?
ନା, ଦିଟା ତୁଳସୀ ପତ୍ର ଧରିବୁ, ହାତ ପାଣି ନେଇ ନେବୁ ଟିକେ ଦେଇ ତିନି ଫେରା ଫେରି ଦେଇକି ଏଇନ ଗୋଟେ ତୁଳସୀ ପତ୍ର, ସେଇନ ଗୋଟେ ତୁଳସୀ ପତ୍ର।
ଏଇ ବାଟେ ଖୁଆ ଭଲ ଏଇ ବାଟେ ଆଣିବୁ।
ମୁଁ ତ ଏବେ ତାକୁ ଖୁଆଇବି, ସେ ଖାଉଛି।
କିସ ଖୁଆଉଛୁ?
Biscuit, chocolate.
ଖାଉନାହାନ୍ତି ତ।
ଆସ୍ତେ ଆସ୍ତେ ତଣ୍ଟିରେ ଲାଗିଯିବ।
ଏଇଟା କିସ ଖୁଆଇଲୁ?
ପାଣି।
ଜଳ।
ଜଳ ନା ପାଣି?
ପାଣି ନା ଜଳ ସେୟା।
ହୁଁ।
ମଣିଷ ଗୋଟେ ଛୁଆ ନହେଲେ ମୁଁ କହିବା ତା ଛୁଆ ଆଣିକି ପାଳେନା ନା ମୋର ଗୋଟେ।
ତାଙ୍କୁ ମୟୂର ପାଞ୍ଚ ପଡିଯାଇଛି।
ଆଉ ମୁକୁଟ ଚୁଟି।
ପାଳିବୁ ନାଳିବୁ କେମିତି ଗୋଟେ ହେଇପାରେ ଏଟା କିଛି ସେ
ଦେ, ମୁଁ ଧରି।
ତାଙ୍କୁ ଶୀତ ଲାଗୁଛି, ଜାକେଟ ଟୋପି ପିନ୍ଧେ।
ଟୋପି ଅଛି ଜି, ଏବେ ଆଉ ସେ ଚୁଟି ଫୁଟି ଲଗାନି, ଟୋପି ପିନ୍ଧିବେ।
ମାନସ ପୂଜା ଖାଇଦେଲେ।
ଟୋପି ପିନ୍ଧି ହବ ମାଉସୀ।
ଟୋପି ପିନ୍ଧେ, ଆଉ ଗୋଟେ ରୁମାଲ ତା ଘୋଡି ଦେ।
ହଁ।
ଉଠି ଆଣିଥିଲି ତ ବ୍ୟାଗ ପାଖରେ ରଖିଦେଇଛି ତା ଜାମା ପଟା।
ଆଗ ଟୋପି ପିନ୍ଧା ହବ।
ଏଠି ମୁହଁ ପୁଛା ନା, ଏଇଟା ଗାଧି ସାରିଲେ ପୋଛିବ।
ହଁ ନା।
ଗୋଟେ ଦେ। ଗୋଟେ।
ରୁମାଲ କାହିଁକି ତାଙ୍କର ମା?
କିସ ପିନ୍ଧେଇଲୁ?
ଟୋପି। ଆଉ ଟୋପି ପିନ୍ଧା ହେଲା। ରୁମାଲ କାହିଁ?
ଭାଙ୍ଗିବ ମୁକୁଟ। ସେଇ ଯେ ଲୋକେଟା ପିନ୍ଧନ୍ତି ରୂପାର।
ହୁଁ।
ତାଙ୍କ ସବୁ ରୁମାଲ କାହିଁକି ଆମା? ରୁମାଲ ୟାରି ଭିତରେ ତ।
ମୋ ସିନା ନିଠା କରିଦେନି ସେ ରୁମାଲ ଏଇନ।
ହଁ, ଦେଖ, ମାନେ ଡାଙ୍ଗ ତ ଟିକେ ଟାଉଟରି ମାରି ହଉଛି।
ଏ ଡାଙ୍ଗ ବୋଇଛି।
ପାଉନି।
ଦେଖ, ମୁଁ କେତେ କେମିତି ଘୋଡ଼ା କଥା ମୁଁ ଜାଣିନି, ସେମିତି କାହିଁକି ଘୋଡ଼େଇ ଦଉଛି। ମୁଁ ଟୋପି ପିନ୍ଧା ହେଇଛି।
ସେ ଶାଢ଼ୀ ବନେଇବି ଜାଣିଛୁ ତ? ସେପଟେ ସେଇ ବସଟା ସେପଟେ ଦେଇଯିବ, ସେଇପଟେ ସେ ତଳ ବସଷ୍ଟାଣ୍ଡ ବ୍ଲକ ସେରିଆଡୁ ଦେଇଥିବୁ ତଳ ବସ।
ଗାଡ଼ି ଘୋଡ଼େଇ ପାରୁନାହିଁ।
କଟିଆ ଛୁଆଟା ଘୋଡ଼େଇବୁ କ'ଣ?
ଫାମ ବିକ୍ରି ହୁଏନି ସେ ଯୋଉ ଫୁଲ ତଳ ବସଷ୍ଟାଣ୍ଡ ଜାଣିନୁ?
ଯେମିତି ଗୋଟେ ଘୋଡ଼େଇ ଦେ।
ଘୋଡ଼ି ଘୋଡ଼ି।
ତା ଆଖି ବନ୍ଦ ହେଇଗଲା। ମଜା ଗୋଡ଼ଉଛି। ର ର ର, ତାକୁ ପାଠ ଦେବେନି, ନାମ ନବ।
ଘୋଡ଼ି ଦେଇଛି, ହେଇଛି ତାଙ୍କ।
ହୁଁ।
ସରିଗଲା।
ଖାଇବ କି ସକାଳେ?
ହେଇଗଲା। ଧୂପକାଠି ଚାଲିଦେବା, ସରିଯିବ। ଦେଖ, ମୁଁ ତ ସନ୍ଧ୍ୟାବେଳେ ତ ଦେଖେଇଥିଲି ଗୋପାଳ ଠାକୁରଙ୍କ ଖିଆ ଦିଆ ଚାଲିଥିଲା। ତାଙ୍କ ଛୁଆ ବି ଖିଆ ଶେଷ, ଆଉ ତାଙ୍କୁ ଏବେ ଶୁଆଯିବ। ପୁଛା ପୁଛା ଶୁଆ ତାଙ୍କୁ ନା।
ନା, ତୁ ଅଇଁଠା ହେଇଛୁ।
କିଛି କରିନି ଆକୁ।
ମୁଣ୍ଡଟା ଆହୁରି ଉପରକୁ ଦେ।
ଦେଖ, ମୁଁ ତ ଏବେ ତାଙ୍କୁ ତ ଶୋଇ ଦେଇଛି, ମୁଁ ତ ଶୋଉଛି।
ମୁଣ୍ଡ
ମଥା ଉପରକୁ ଆଉ ଟିକେ ଦିଅ।
ଟିକେ ଉପରକୁ ଦେ ତା ମୁଣ୍ଡ। ହଁ।
ବଇଁଶୀରେ।
ତା ବଇଁଶୀ ଦେ। ତୁଳସୀ ପତ୍ର ନାଇଁ ମାଡ଼େ ଦେ ତ, ଦେଖ ତ ତୁଳସୀ ପତ୍ର ସେ ଫୁଲ ଭିତରେ କି।
ଦେଖ ମାମା, ଅଛି, ଥିଲା।
ଅଛି ଅଛି।
ଆଉ ବିଛଣାର ତୁଳସୀ ପତ୍ର ଦିଆଯିବ କାହିଁ? ଦେଖ, ମୁଁ ତ ତାଙ୍କୁ ତ ମସିରି ମାରିଦେଇଛି, ସେ ଏବେ ଶୋଇଯାଇଛନ୍ତି ତାଙ୍କ ଭିତରେ। ଶୋଇମି ଉପରେ।
ଫୁଲରେ ଫୁଲ।
ତାଙ୍କ ପାଖରେ ପାଣି ରହିଲା, ଆଉ ସେ ପିଇବେ ରାତିରେ। ଆଉ ସିଂହାସନ ଏଇଟା ଉଠାବନି।
ସେଇଠି ଯାଉ, ସେଇଠି ତଳେ ସବୁ ରଖିଦେ। ଆଉ କିଛି ଉଠା ଉଠି କରିନି ମୁଁ, ସକାଳୁ କରାହେଇନି, ମୁଁ ସବୁ ଯାହା କରେ।
ସେଇଠି ବି ଏକାଥରେ ମୁଁ ସଜାଡ଼ି ଦେଲି ତାକୁ।
ଦେଖ, ମୁଁ ତ ମାନେ ସେଠି ତ ପୂଜା ସାରିଦେଲି, ଆଉ ଏଠି ମୋ ମାଉସୀ ବସିକି ମାଛ ଦଳୁଛନ୍ତି, ମାଛ ଚଟଣି କରୁଛନ୍ତି, ମାଛ ଚଟଣି। ଆଉ ଆଜି ବନ୍ଧାକୋବି ଚଟଣି ଦେଇକି
କଣ୍ଟା ବେଶୀ ବାହାରୁଛି ନା ଦଳି।
ପଖାଳ। ଆଜି ଶୀତ ଆଜି ଆମେ ପଖାଳ ଖାବୁ। ମୋ ବୁଢା ଅଜା ମୁଢି ଖାବେ। ତାଙ୍କ ବିଛଣା ସାରିଛି ତ ସେ ବସୁଛନ୍ତି। ଆମେ ତ ଏବେ ଖାଇବାକୁ ବସିଯାଇଛୁ। ଆଉ ମୋ ସଖୀ ପିଲା କେମିତି ହଉଛି। ଆଜି ରାତିରେ ପଖାଳ, ବନ୍ଧାକୋବି ଚଟଣି, ମାଛ ତରକାରୀ, ମାଛ ଚଟଣି। ହଁ, ଶୀତରେ ତ ଥଣ୍ଡା ଲାଗୁଛି, ମତେ ତ ଶୀତ ଲାଗୁଛି। ଦେଖୁନ, ଆମେ ତ ଏବେ ଖାଇବାକୁ ବସୁ, ଖାଇସାରିବା ଦେଖୁଛୁ ଆଗକୁ କଣ ଅଛି। ମୁଁ ତ ଆଜି ମସି ଭିତରୁ ହେଲା ପଶି ଯାଇଛି ଶୋଇବା ପାଇଁ। ବଡ଼ି ଜୋର ଶୀତ ଲାଗିଥିଲା, ତେଣୁ ମୁଁ ଆସିକି ରେଜି ଭିତରେ ଢୁକି ଯାଇଛି। ମା ଆଜି ମୋ ମାନସ ତ কোনো କଥା, ମୋ ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ ଯାଇଥିଲୁ। ମୋ କ୍ଲିପ୍ ସେଠି ରହିଗଲା। ସବୁ ଶୋଇ ଯାଇଛନ୍ତି, ମୋ ଦିଆଡ଼େ କ୍ଲିପ୍ ରହିଗଲା। ଦେଖନ୍ତୁ, ମୋ ଦିଟା କ୍ଲିପ୍ ଏଠି ଝୁଲୁଛନ୍ତି। ଆଉ ଏବେ ତ ଶୋଇଯିବୁ। ମୋ ମା ଲାଇଟ୍ ଏକା ବନ୍ଦ କରିଦେଇଛନ୍ତି। ଆଉ ଆଜିକା ପାଇଁ ଏତିକି। ଆଜି ମସି ଭିତରେ ତ ବ୍ଲଗ୍ ଲାଷ୍ଟ କଲି। କାଲିକି ଦେଖାବା। ଜୟ ଜଗନ୍ନାଥ।